ଜଳେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ପଥୁରୀ ଗ୍ରାମ ପଞ୍ଚାୟତର ଉଦାଳି ଗ୍ରାମଠାରେ ଶ୍ରୀଶ୍ରୀ ଜଳେଶ୍ବର ମହାଦେବଙ୍କ ନୂତନ ମନ୍ଦିର ତଥା ଲିଙ୍ଗ ପ୍ରତିଷ୍ଠା କର୍ମ ମହାସମାରୋହରେ ଆରମ୍ଭ ହୋଇଛି। ଏଥି ନିମନ୍ତେ ସ୍ଥାନୀୟ କତରା ନଦୀରୁ 2000ରୁ ଅଧିକ ଶ୍ରଦ୍ଧାଳୁ ପବିତ୍ର କଳସ ଶୋଭାଯାତ୍ରାରେ ଆସି ମନ୍ଦିର ବେଢ଼ାରେ କଳସ ସ୍ଥାପନା କରିଥିଲେ। ପ୍ରଥମେ ସୂର୍ଯ୍ୟ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। 4 ଦିନ ଧରି ଏହି ଉତ୍ସବ ଚାଲିବ। ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ସହିତ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।